ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଦେଖାଉଛି କ'ଣ କ'ଣ ବନାଉଛି। କଲରା ନେଇଛି, 3ଟା କଲରା, 4ଟା ଆଳୁ, 4ଟା ଟମାଟୋ, 3ଟା ରସୁଣ, 2ଟା ଅଦା। ଦେଖନ୍ତୁ, ଟିକେ ଅଦା ଟିକେ ବେଶୀ ନେଇଛି, ଆଉ ଗୋଟେ ବଡ଼ ପିଆଜ ନେଇଛି, ଦେଖିପାରୁଥିବେ। ଆଉ ୟାର ଗୋଟେ ରେସିପି ବନେଇବା। ଚାଲନ୍ତୁ ଚାଲନ୍ତୁ, ଡେରି ନ କରିକି ରେସିପି ବନେଇବା। ଦେଖନ୍ତୁ ସାଙ୍ଗମାନେ, କଲରାକୁ ଆମେ ଏମିତି ଭାବେ କାଟି ନେବା, ନଚେତ ଆମେ ରାଉଣ୍ଡ ବାଲା କାଟିପାରିବା, ନଚେତ ଏମିତି ଛୋଟ ଛୋଟ ପିସ୍ କରିପାରିବେ। ଆପଣଙ୍କ ପସନ୍ଦର ଯେମିତି କରି କାଟିପାରିବେ। ମୁଁ ଗୋଲ ଗୋଲ କରିକି ମଝିରୁ ଦୁଇ ଫାଳ କରିଦେଇଛି। ଏଠି 4ଟା ଆଳୁକୁ ଛଡ଼େଇ ନେଇଛି। ପିଆଜକୁ ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ରେ ପେଷ୍ଟ କରିଦେବି। ଦେଖିପାରୁଥିବେ, ଏକୁ ଆମେ ପେଷ୍ଟ କରିନେବା। ଗୋଟେ ପିଆଜକୁ ମୁଁ ପେଷ୍ଟ କରିନେଉଛି। ତାପରେ ଏଠି କିଛି ରସୁଣ ନେଇଛି, ରସୁଣ। ଏଠି 4ଟା ଟମାଟୋ ନେଇଛି, ଟମାଟୋକୁ ପେଷ୍ଟ କରିନେବା, ରସୁଣ ଅଦାକୁ ପେଷ୍ଟ କରିନେବା। କରିକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ, ରସୁଣ ଅଦାକୁ ପେଷ୍ଟ କରିନେବା। ଦେଖିପାରୁଥିବେ, ଏଠି 2ଟା ଜିରା ନେଇଛି, ଅଧ ଚାମଚ। ଏଠି 2ଟା ଗୋଲମରିଚ ନେଇଛି, ଗୋଟେ ଚାମଚ ନେଇଛି। ଏଠି ମେଥି ଅଳ୍ପ ଟିକେ, ଗୋଟେ ଛୋଟ ଚାମଚର ଅଧ ଚାମଚ। ଏଠି ନେଇଛି ଲବଙ୍ଗ, ଏଠି ନେଇଛି, ଏଠି ଡାଲଚିନି କିଛି ନେଇଛି, ଛୋଟ ଛୋଟ ଟୁକୁରା କରିକି ନେଇଛି। ଦେଖିପାରୁଥିବେ, ଆମେ ୟାକୁ ସବୁ ମିକ୍ସରେ ପେଷ୍ଟ କରିଦେବୁ। ଏଥିରେ ଟିକେ ଆମେ ପାଣି ଆଡ଼୍ କରିଦେବା, ଅଳ୍ପ ଟିକେ ପାଣି ଦେବେ। ଦେଖିପାରୁଥିବେ, ଏଠି ପିଆଜ ପେଷ୍ଟ, ଏଠି ଅଦା ରସୁଣ ପେଷ୍ଟ, ଏଠି ଟମାଟୋ ପେଷ୍ଟ କରିଦେଇଛି। ଚାଲନ୍ତୁ, ଏବେ କେମିତି ବନାଉଛି ଆପଣମାନେ ଦେଖିବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସାଇ ଦେଇଛି। ଏଠି ଆମେ କିଛି ପାଣି ଦେଇଦେବା। ଦେଖିପାରୁଥିବେ, ଏଠି କିଛି ପାଣି ଦେଇଦେବା। ସେଇ ପାଣିରେ ଆମେ କ'ଣ କରିବା ନା, ଯେଉଁ କାଟିକି ରଖିଥିବା କଲରାକୁ ଆମେ ଏଥିରେ ଦେଇଦେବା। ସେଥିରେ ଅଳ୍ପ ଟିକେ, ଦେଖନ୍ତୁ, ଅଳ୍ପ ଟିକିଏ ଲୁଣ ଦେଇଦେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପାଇଁ ଆମେ ଟିକେ ଢାଙ୍କିଦେବା। ବେଶୀ ସମୟ ଢାଙ୍କିବେନି, ନହେଲେ ସିଝିଯିବ। ସିଝିଗଲେ ପିତା ଲାଗିବ, ଖାଇତେ ଭଲ ଲାଗିବନି। ଦେଖିପାରୁଥିବେ କେମିତି ଫୁଟୁଛି। ଏମିତି ଫୁଟିବାକୁ କିଛି ସମୟ ଛାଡ଼ିଦେବେ, 10 ମିନିଟ୍, 5 ମିନିଟ୍, ଗୋଟେ ସେକେଣ୍ଡ ଛାଡ଼ିଦେବେ। ଛାଡ଼ିଦେଲେ ହେଇ ଦେଖନ୍ତୁ, ମୋର କଲରାଟା ଦର ସିଝା ହେଇଗଲାଣି। ସିଝି ନାହିଁ, ମାନେ ପିତା ଅଂଶଟା କଟିଗଲାଣି। ଆମେ ଚାଲନ୍ତୁ ଏବେ ପାଣିଟାକୁ ଗଡ଼ିଦେବା। ଏମିତି ଗୋଟେ ଛଣା ରଖିଥିବେ, ଛଣା ସାହାଯ୍ୟରେ ଛାଣିଦେବେ ଏଇଟା। ଦେଖନ୍ତୁ, ସିଝି ନାହିଁ, ଦେଖିପାରୁଥିବେ, ସିଝି ନାହିଁ, ଖାଲି ପିତା ଅଂଶଟା ଟିକେ କମିଯାଇଛି। ଦେଖିପାରୁଥିବେ, ଏଠି କଡ଼େଇ ତାତିଗଲାଣି। ଆମେ କିଛି ଏଥିରେ ତେଲ ଦେବା। ଆପଣ ଯେଉଁ ତେଲ, ଅଏଲ୍, ଯେଉଁ ତେଲ ୟୁଜ୍ କରୁଛନ୍ତି, ସେଇ ତେଲ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ କଲେ କାହିଁକିନା ବହୁତ ଟେଷ୍ଟି ଆସିଥାଏ, ବହୁତ ବଢ଼ିଆ, ଖାଇବାଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୋର କଡ଼େଇ ତାତିଗଲାଣି, ତେଲଟା କେମିତି ଗରମ ହେଇଗଲାଣି। ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି। ଏବେ ଆମେ କ'ଣ କରିବା ନା, ଏ ଯେଉଁ କଲରାଟାକୁ ୟା ଦେହରେ ଆମେ ଢାଳିଦେବା। ତାକୁ ଟିକେ ଆମେ ଭାଜି ନେବା। ଏଠି ଆମେ ଅଧ ଚାମଚ ହଳଦୀ ଦେଇଦେବା। ଏମିତି ଭାବରେ ଟିକେ ଭାଜି ନିଅନ୍ତୁ। ଦେଖିପାରୁଥିବେ, ମୁଁ କଲରାଟା ଭାଜି ହେଇଗଲାଣି। ଦେଖନ୍ତୁ, ଏତିକି ଆମେ ଭାଜିବା। ଭାଜିକି ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବାକୁ। କାଢ଼ିକି ତାପରେ ଦେଖୁ ଚାଲନ୍ତୁ। ଦେଖିପାରୁଥିବେ, ମୁଁ କଲରାଟା ଖୋଲି ନେଇଛି। ଏବେ ସେମ୍ କଡ଼େଇର ଆମେ ଏଇ ଆଳୁକୁ ଭାଜି ନେବା। ଏଠି ଆମେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇଛି। ଏଠି ଅଳ୍ପ ଟିକେ ହଳଦୀ ଦେଇଦେବା। ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ବଡ଼ ବଡ଼ କରିକି କାଟିଛି, ଆପଣମାନେ ଛୋଟ ଛୋଟ କରି କାଟିପାରିବେ। ଚାଲନ୍ତୁ, ଏହାକୁ ଆମେ 5 ମିନିଟ୍ ପାଇଁ ଢାଙ୍କିଦେବା। ଏକୁ ମଝିରେ ମଝିରେ ଟିକେ ଡାଙ୍ଗଉଥିବେ, ନହେଲେ ଗୋଟେ ସାଇଡ଼୍ ଜଳି ଯାଇପାରେ। ଦେଖନ୍ତୁ, ଏମିତି ମଝିରେ ଢାଙ୍କୁଣୀ ଖୋଲିକି ଟିକେ ଡାଙ୍ଗେଇ ଦେବେ। ଡାଙ୍ଗେଇଲେ ଆପଣ ଆଳୁଟା ପରଫେକ୍ଟ ସିଝିବ ଆଉ ପରଫେକ୍ଟ କଲର୍ ବି ଆସିଯିବ। ଦେଖନ୍ତୁ, ଆଉ ଟିକେ ସିଝି ଢାଙ୍କିଦେବା। ଦେଖିପାରୁଥିବେ, ମୋ ଆଳୁଟା କେତେ ସୁନ୍ଦର କଲର୍ ହେଇଗଲାଣି। ଦେଖନ୍ତୁ, ଟିକେ ସିଝିଗଲାଣି। ଦେଖିପାରୁଥିବେ, ଏଟା ବି ମୋର ସିଝିଗଲାଣି। ଏବେ ଆମେ ଗୋଟେ ଜାଗାକୁ ଖୋଲିଦେବା। ଦେଖନ୍ତୁ, ସିଝିଗଲାଣି ମୋର ଆଳୁ। ଚାଲନ୍ତୁ, ଏବେ ଆମେ ୟାକୁ ଖୋଲିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଛୁଆ ହୋଲି ଖେଳୁଛି। ଆଜି ହୋଲି ନି, ସେ ହୋଲି ହୋଲି ହେଉଛି, ଦେଖିପାରୁଥିବେ। ସେମ୍ କଢ଼େଇରେ ଚାଲନ୍ତୁ ଆଉ 2 ଚାମଚ ତେଲ ଦେଇଦେବା। ଦେଖିପାରୁଥିବେ, ଆମେ 3ଟା ତେଜପତ୍ର ପକାଇଦେବା। ଚାଲନ୍ତୁ, ଟିକେ ଆମେ ଫୁଟଣ ଦେଇଦେବା। 2ଟା ଶୁଖିଲା ଲଙ୍କା ପକାଇଦେବା। ଏବେ ଚାଲନ୍ତୁ, ବାଟିକି ରଖିଥିବା ପିଆଜକୁ ଆମେ ପେଶି ନେବା। ଦେଖିପାରୁଥିବେ, ପୁରା ଗରମ ହେଇଗଲାଣି କଡ଼େଇ। ମୋ ଝିଅ ମଝିରେ ମଝିରେ ଆସି ମୋତେ ବଦମାସ କରିଦେଉଛି। ପିଆଜଟାକୁ ଆମେ ଟିକେ କଷି ନେବା। ପିଆଜଟାକୁ ଟିକେ କଷି ହେଲା ପର୍ଯ୍ୟନ୍ତ ଆମେ କଷି ନେବା, ତାପରେ ଦେଖାଉଛି। ଚାଲନ୍ତୁ। ପିଆଜର କଞ୍ଚା ବାସ୍ନା ଚାଲିଗଲା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭାଜିବା। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଏ ଯେଉଁ ଅଦା ରସୁଣ ପେଷ୍ଟ ପକାଇଦେବା। ଏଠି ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ସରି, ଗରମ ମସଲା, ଚିକେନ୍ ପାଉଡ଼ର, କରି ପାଉଡ଼ର, ଆଉ ହେଲା ହଳଦୀ ପାଉଡ଼ର, ଲାଲ ଲଙ୍କାଗୁଣ୍ଡ। ଚାଲନ୍ତୁ, ଆମେ ଏଇଠି ଦେଇଦେବା ଏ ମସଲାକୁ ସବୁ। ଏବେ ୟାକୁ ଆମେ ଧୀରେ ଧୀରେ ତାକୁ ଘାଣ୍ଟି ଦେବା। ଏଥିରେ ଟିକେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବେ, ନଚେତ୍ ଗୋଟେ। ଦେଖନ୍ତୁ, ମୋର ଏଠି ତରକାରୀଟା ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ହେଇଗଲାଣି। ଆପଣମାନେ ବି ଏମିତି ବନାନ୍ତୁ ନିଶ୍ଚିତ। ଆପଣଙ୍କ ପରିବାରମାନଙ୍କୁ ଖୁଆନ୍ତୁ ଏମିତି ବନେଇକି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରିବେନି। ଦେଖିଲେ ତ ଜାଣିପାରିବେ ମୁଁ କେମିତି ରାନ୍ଧୁଛି କଲରା ଆଳୁ ତରକାରୀ। ଦେଖିପାରୁଥିବେ, ମୋର ତରକାରୀଟାର କଲର୍ କେତେ ସୁନ୍ଦର ଆସିଗଲାଣି। ଦେଖନ୍ତୁ, ଏଥିରେ ଆମେ କ'ଣ କରିବା ନା ଟମାଟୋ ପେଷ୍ଟଟାକୁ ଦେଇଦେବା ଏଥିରେ। ଆମେ ମିକ୍ସ କରିଦେବା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ମୋର କଲର୍ଟା କେତେ ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ, 5 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ହେଇଗଲାଣି ଦେଖିପାରୁଥିବେ ଆମର। ଦେଖନ୍ତୁ, ଆହୁରି ଗୋଟେ ମିନିଟ୍ ୟାକୁ କଷିବାକୁ ଦେବା, କଷିଲେ ଭଲ ହେବ। ଦେଖିପାରୁଥିବେ, ଆମର ମସଲାଟା କଷି ଯାଇଛି ପୁରା। ଏବେ ଆମେ କ'ଣ କରିବା ନା ଆଳୁକୁ ପକାଇଦେବା। ଦେଖନ୍ତୁ, ଏମିତି ଭାବରେ କିଛି ସମୟ ଛାଡ଼ିଦେବା ଗୋଟେ ମିନିଟ୍, ତାପରେ ଆମେ କଲରାକୁ ପକାଇବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ କଲରାକୁ ୟା ଦେହରେ ଦେଇଦେବା, ତାକୁ ଟିକେ କଷି ନେବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା। ଯେହେତୁ ଅଳ୍ପ ଲୁଣ ଦେଇଥିଲେ, ଆମେ ଅଳ୍ପ ଟିକେ ଏଥିରେ ଲୁଣ ଦେବା ଆଉ ଟେଷ୍ଟ କରିକି ପଛରେ ଆମେ ଲୁଣ ପକାଇ ଖାଇପାରିବା। ଏଥିରେ କ'ଣ କରିବା ନା ଆମେ ଗୋଟେ ନୋଟା ପାଣି ଦେଇଦେବା। ଦେଖନ୍ତୁ, ଆପଣଙ୍କୁ ଅଳ୍ପ ପାଣି ଦେଇପାରିବେ, ଟିକେ ଭାତରେ ଖିଆଯିବ, ସେଥିପାଇଁ ଭାତରେ ଖାଇଲେ ଟିକେ ଅଧିକ ପାଣି ଦରକାର। ଗ୍ରେଭି ଯେମିତି ପାଣି ଟିକେ ହେଲେ ଆମକୁ ଭାତରେ ଖାଇତେ ଭଲ ଲାଗିବ। ଆଉ ରୁଟିରେ, ପୁରୀରେ କି ପରଟାରେ ଖାଇତେ ହେଲେ ଆମେ ଟିକେ ଗ୍ରେଭି ଭଳିଆ କଲେ ଭଲ ଲାଗିବ। ଦେଖନ୍ତୁ, ଗୋଟେ ଲୋଟା ପାଣି ଦେଇଛି, ମୋର ତରକାରୀଟା ପରଫେକ୍ଟ ହେଇଛି, କାହିଁକିନା ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ତରକାରୀଟା। ଏମିତି ବନେଇବାକୁ ହେଲେ ଚାଲନ୍ତୁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଧନିଆ ପତ୍ର କିଛି ପକାଇ ଦେଖିପାରୁଥିବେ ମୋର ତରକାରୀଟା କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଆମେ ଟିକେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବା। ଦେଖନ୍ତୁ, କଲରା ତରକାରୀ କି କେହି କହିପାରିବେନି ମାଂସ ତରକାରୀ ଭଳିଆ ଦେଖାହେଉଛି, କେହି କହିବେନି କଲରା ତରକାରୀ ଦେଖାହେଉଛି। ଦେଖନ୍ତୁ, ମାଂସ ତରକାରୀ ଯେମିତି ଦେଖାହେଉଛି। ନିଶ୍ଚିତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। Thank you, bye bye.